ଯେମିତି ଦେଖିବ, ଯେମିତି ଶୁଣିବ, ଯେମିତି କହିବ, ସେମିତି ହିଁ ହବ। ତେଣୁ ଶୁଣ ସଠିକ, କୁହ ସଠିକ, ଦେଖ ସଠିକ, ହବ ସଠିକ। ଲଭ୍ ଜାଣି ଜାଣି ହିଁ ହୁଏ, ଅଜାଣତରେ ନୁହଁ। କାହିଁକି ନା ଆପଣ ଥରଟିଏ ଭାବିଲେ କି ଆପଣ କାହାକୁ ନ ଦେଖି କେମିତି ଭଲ ପାଇବେ? କାହା କଥା ନ ଶୁଣି କେମିତି ଫିଲ୍ କରିବେ? କାହା ଫଟୋ ନ ଦେଖି କେମିତି ଫିଲ୍ କରିବେ କହିଲେ? ଏବଂ ଏଇ ଦେଖିବା ଓ ଶୁଣିବା ହିଁ ଜାଣିବା। ତେଣୁ ଲଭ୍ ଜାଣି ଜାଣି ହିଁ ହୁଏ, ଅଜାଣତରେ ନୁହଁ। ଯାହାର ଚରିତ୍ର ଖରାପ, ଯାହା ଭିତରେ ରାଗ, ହିଂସା, ଘୃଣା, କୂଟ, କପଟ, ଛଳ, ମନ୍ଦ ଇତିରୁ ଅଧିକ ଅଛି, ତାକୁ ଆପଣ ଦୂରରୁ ହିଁ ଜୁହାର କରି ବାହାନା କରିକି ପଳାଅ। ନ ପହଁରିବା ଶିଖି ଯେପରି ଭାବରେ ପହଁରିବାଟା ଅସମ୍ଭବ, ଠିକ୍ ସେହିପରି ବିଫଳତାର ସାମ୍ନା ନ କରି ସଫଳତା ପାଇବାଟା ଅସମ୍ଭବ। ତେଣୁ ଜୀବନରେ ଯଦି ବିଫଳତା ଆସୁଛି, ତ ସେଇଟା ବିଫଳତା ନୁହଁ, ସେଇଟା ଆପଣଙ୍କର ସଫଳତାର ରାସ୍ତା ଦେଖେଇ ଦେଉଛି। ଜଣେ ଆପଣଙ୍କୁ ପ୍ରକୃତରେ ଭଲ ପାଉଥିଲେ ସେ ଆପଣଙ୍କର ଅମଙ୍ଗଳ ଚିନ୍ତା କରିପାରିବ, ଆପଣଙ୍କୁ ଯାହା ପାରି ତାହା କହିବ, କିନ୍ତୁ ଆପଣଙ୍କର ଅମଙ୍ଗଳ କେବେ କରିବନି। ସାଙ୍ଗମାନେ, ଜୀବନରେ ଏକାନ୍ତ ରୁହ, ଯାହାଫଳରେ ନିରନ୍ତର ପ୍ରୟାସ କରିପାରିବ। ନହେଲେ ଲୋକେ ଯାହା ତାହା କହି ଆପଣଙ୍କୁ ବଦଳେଇ ହିଁ ଦେବେ। ଲୋକମାନେ ଯଦି ଆପଣଙ୍କୁ ଜଳୁଛନ୍ତି, ତ ଆପଣ ସଫଳ ହୋଇସାରିଲେଣି। ମଣିଷ କେବଳ ସେହି କଥା ମନେ ରଖେ ଯେଉଁଟାକି ତା ପାଇଁ ଜରୁରୀ, ଯାହା ବାକି ସବୁ ଭୁଲିଯାଏ। ଠିକ କହିଲି ନା? ଆରେ ଖୁସି ମିଳିବ, ବାସ୍ ଖୁସିରେ ରୁହନ୍ତି କେମିତି ସେଇଟା ତ ଜାଣ, ସେଇଟା ତ ଶିଖ। ମନ ଠିକ ରଖ ସାଙ୍ଗମାନେ, କାହିଁକି ନା ମନ ଠିକ ନ ରହିଲେ କିଛି ବି କରିପାରିବନି। ଗୋଟେ ବ୍ୟକ୍ତିକୁ କେହି ସାହାଯ୍ୟ ନ କଲା ସମୟରେ ସାହାଯ୍ୟ କର, ଦେଖିବ ସେ ଆପଣଙ୍କୁ ଜୀବନ ସାରା ଭୁଲିବନି। ସାଙ୍ଗମାନେ, ଜୀବନରେ ପସ୍ତେଇବା ଛାଡ଼ି ପ୍ରାରମ୍ଭ କର। ସେମାନେ ସମସ୍ତେ ମନେ ପକେଇବେ, ବାସ୍ ସେମାନେ ମନେ ପକେଇଲା ଭଳି କିଛି କାମ ତ କର। ବଡ଼ ହୋଇଥିଲେ ବଡ଼ ଭଳି ରୁହନ୍ତୁ, ଛୋଟ ହୋଇଥିଲେ ଛୋଟ ଭଳି ରୁହନ୍ତୁ। ନହେଲେ ଆପଣ ଥରଟିଏ ଭାବନ୍ତୁ, ଆପଣ ବଡ଼ ହୋଇଛନ୍ତି ଓ ଯାଇକି ଛୋଟ ଛୁଆଙ୍କ ସହିତ ଝଗଡ଼ା ଲାଗୁଛନ୍ତି, ଲୋକେ କ'ଣ କହିବେ? ଏହା ଦେଖିଲେ ଲୋକେ କ'ଣ କହିବେ କହିଲେ? ଆପଣ ଛୋଟ ହୋଇଛନ୍ତି ଓ ଯାଇକି ବଡ଼ ଲୋକଙ୍କ ସହିତ ଝଗଡ଼ା ଲାଗୁଛନ୍ତି, ଏଇଟା କ'ଣ ଉଚିତ କି? ନାଇଁ ନା। ତେଣୁ ଛୋଟ ହେଇଥିଲେ ଛୋଟ ଭଳି ରୁହନ୍ତୁ, ବଡ଼ ହେଇଥିଲେ ବଡ଼ ଭଳି ରୁହନ୍ତୁ। ସାଙ୍ଗମାନେ, ସଫଳତା କେବେ ବି ଗୋଟେ ଦିନରେ ମିଳେନି। ସଫଳତା ପାଇଁ ସମୟ ଦରକାର। ଫର ଏକ୍ଜାମ୍ପଲ, ଭାତ, ଚାଉଳରୁ ଭାତ ହେବା ପାଇଁ ତ ଅଧଘଣ୍ଟାରୁ ଅଧିକ ଲାଗେ। ତ ଏଇଟା ତ ଭାଇ ସଫଳତା, ଏଇଟା କେମିତି ଗୋଟେ ଦିନରେ ମିଳିବ କହିଲେ? ଯେମିତି ହେଲେ ବି ବର୍ଷରୁ ଅଧିକ ହେଲେ ହିଁ ସଫଳତା ମିଳିବ। ସାଙ୍ଗମାନେ, ଯେତିକି ଦରକାର, ଯୋଉଟା ଦରକାର ସେତିକି ଭାବ, ସେଇଟା ଭାବ, ଯାହାଫଳରେ କି ଖୁସିରେ ରହିପାରିବ। ଆପଣାର ପର ସମସ୍ତେ ହୋଇଯିବେ ପର, ବାବୁରେ ଦିନ ଆସିବ କେହି ରହିବେନି ତୋର। ପର ଲୋକଙ୍କର କଥା ଶୁଣି ଆପଣାର ଲୋକଙ୍କୁ ଦୁଃଖ ଦେବା ଅନୁଚିତ, କାହିଁକି ନା ପର ଲୋକ ସହି ନପାରି ଝଗଡ଼ା ଲଗାଇବା ପାଇଁ ଅନେକ କଥା କହିଥାନ୍ତି। ଜୀବନରେ କିଏ କାହାକୁ କଷ୍ଟ ଦିଏ ନାହିଁ, ନିଜର କର୍ମ ହିଁ ନିଜକୁ କଷ୍ଟ ଦିଏ। ଯେ ଯେମିତି କର୍ମ କଲା, ସେମିତି ଫଳ ପାଇଲା। କୌଣସି ମଣିଷକୁ କି କୌଣସି ବସ୍ତୁକୁ ଦୂରରୁ ଦେଖିକି ଅନୁମାନ ଲଗାଅନି କି ଇଏ ଏମିତି ହୋଇଥିବ, ସେମିତି ହୋଇଥିବ, ଏମିତି ହୋଇଥିବ ବୋଲି। କାହିଁକି ନା ଦୂରରୁ ବହୁତ ବଡ଼ ପଥର ମଧ୍ୟ ଛୋଟିଆ ଦେଖାଯାଏ, କିନ୍ତୁ ପାଖକୁ ଗଲେ କେଡ଼େ ବଡ଼ ହୋଇଥାଏ। I Hope କି ଆପଣ ମୋ କଥା କରେକ୍ଟ ଭାବରେ ବୁଝିପାରୁଥିବେ। God bless you and your family. Jay Jagannath.